ଦିନକ ପରେ ମିଳିଲା ନିଖୋଜ କାଉଡ଼ିଆଙ୍କର ମୃତଦେହ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଆଳ ନିକଟସ୍ଥ ରେଙ୍ଗାଳି ବାମପାର୍ଶ୍ୱ କେନାଲରୁ ନିଖୋଜ କାଉଡ଼ିଆଙ୍କର ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ସୋମବାର ଅଷ୍ଟଶମ୍ଭୁ ମନ୍ଦିରରେ ଜଳାଭିଷେକ ପାଇଁ ପାଣି ଉଠାଉଥିବା ବେଳେ ତାଲଚେର ଅଞ୍ଚଳର ସୋମନାଥ ବାରିକଙ୍କର ପୁଅ ଶ୍ୟାମସୁନ୍ଦର ବାରିକ, ବୟସ 16 ବର୍ଷ, ପାଣି ଉଠାଇଲା ବେଳେ ନଦୀରେ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ଲାଗି ସୋମବାର ଦିନ ତମାମ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିଥିଲେ। ହେଲେ କେନାଲର ଜଳସ୍ତର ଅଧିକ ଥିବା କାରଣରୁ କୌଣସି ସନ୍ଧାନ ପାଇନଥିଲେ। ତେବେ ଏନେଇ ସ୍ଥାନୀୟ ଲୋକେ ଓଡ୍ରାଫ୍ ଟିମ୍ ପାଇଁ ଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ଦାବି କରିଥିଲେ। ଓଡ୍ରାଫ୍ ଟିମ୍ ଗତକାଲି ସନ୍ଧ୍ୟାରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପରି ମଙ୍ଗଳବାର ସକାଳୁ ନିଖୋଜ ହୋଇଥିବା ଯୁବକଙ୍କର ମୃତଦେହ ଘଟଣାସ୍ଥଳରୁ 500 ମିଟର ଦୂରରେ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଓଡ୍ରାଫ୍ ଟିମ୍ ମୃତଦେହ ଉଦ୍ଧାର କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ପରଜଙ୍ଗରୁ ରାକେଶ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।